ଏକାଠି ହୋଇପାରିବନି ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି, 11ଟି ରାଜ୍ୟରେ ବିଧାନସଭା ସହ ସାରା ଦେଶରେ ଲୋକସଭା ନିର୍ବାଚନ ଏକାଠି କରିବାକୁ ଆବଶ୍ୟକ ହେଉଥିବା ଭିଭିପାଟ୍ ମେସିନ୍ ନାହିଁ। ସେହିପରି ଏକକ ନିର୍ବାଚନ କାର୍ଯ୍ୟକାରୀ କରିବାକୁ ସମ୍ବିଧାନରେ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟରେ ସଂଶୋଧନ ନ ହେବା ଯାଏଁ ଅଧିକ ମେସିନ୍ ମଗାଇବା ସମ୍ଭବ ହେବ ନାହିଁ। ଫଳରେ ମୋଦି ସରକାରଙ୍କ ଏକକ ନିର୍ବାଚନ ଯୋଜନା 2019ରେ ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହେଉଛି।
ସମ୍ଭବ ନୁହେଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ। ପାଖରେ ନାହିଁ ଆବଶ୍ୟକ VVPAT machine.
As regards VVPAT, we have committed to all political parties that 100% VVPAT shall be deployed in each and every election. That we will do.
ମୁଖ୍ୟ ନିର୍ବାଚନ କମିଶନ ଓପି ରାୱତ ଯେଉଁ ସମସ୍ୟା କଥା ଉଠାଇଛନ୍ତି, ତାହା ମୋଦି ସରକାରଙ୍କ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯୋଜନାକୁ 2019 ପାଇଁ ଟାଳି ଦେଇଥିବା ଚର୍ଚ୍ଚା ହେଉଛି। କାରଣ ନିର୍ବାଚନ କମିଶନ କହିଛନ୍ତି, 11ଟି ରାଜ୍ୟରେ ବିଧାନସଭା ସହ ସାରା ଦେଶରେ ଲୋକସଭା ନିର୍ବାଚନ ଏକାଠି କରିବାକୁ ଆବଶ୍ୟକ ହେଉଥିବା ଭିଭିପାଟ୍ ମେସିନ୍ ନାହିଁ। ସେହିପରି ଏକକ ନିର୍ବାଚନ କାର୍ଯ୍ୟକାରୀ କରିବାକୁ ସମ୍ବିଧାନରେ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟରେ ସଂଶୋଧନ ନ ହେବା ଯାଏଁ ଅଧିକ ମେସିନ୍ ମଗାଇବା ସମ୍ଭବ ହେବ ନାହିଁ।
अगर कानूनी प्रावधान नहीं है तो कमीशन तो कुछ कर ही नहीं सकता। कमीशन को तो संविधान और आरपी एक्ट के प्रावधानों के अनुसार हर उस हाउस का इलेक्शन कराना है लास्ट 6 मंथ्स में, जो कि ड्यू हो रहा है।
ଅଲଗା ଅଲଗା ନିର୍ବାଚନ ଫଳରେ ଅଧିକ ଅର୍ଥ ଅପବ୍ୟୟ ହେବା ସହ ବର୍ଷ ତମାମ ଦେଶରେ ନିର୍ବାଚନୀ ମାହୋଲ ଲାଗି ରହୁଥିବା ଯୁକ୍ତି ଦର୍ଶାଇ ମୋଦି ସରକାର ଏକକ ନିର୍ବାଚନ ପାଇଁ ଚିନ୍ତା କରୁଛନ୍ତି। ଏପରିକି ଏହି ମର୍ମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ ଲ କମିଶନଙ୍କୁ ଚିଠି ଲେଖି ଦଳର ମତାମତ ଜଣାଇ ସାରିଛନ୍ତି। ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଫଳରେ ବିକାଶ କାମ ବାଧାପ୍ରାପ୍ତ ହେଉଥିବାରୁ ସେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି କରାଇବାକୁ ପ୍ରସ୍ତାବ ରଖିଛନ୍ତି।
ଇଏ ଏକାଥରକେ ହେଇନପାରେ, କିନ୍ତୁ ଧୀରେ ଧୀରେ ଯେତେବେଳେ 2019ରେ ଏକ ମୌକା ମିଳିବ ଦେଶର ଲୋକସଭା ନିର୍ବାଚନ ପାଇଁ, ତା ପୂର୍ବ ସେ ସମୟରେ ଆଉ ତାର ପରବର୍ତ୍ତୀ ସମୟରେ କିଛି ରାଜ୍ୟକର ନିର୍ବାଚନକୁ କ୍ଲବ କରିପାରିଲେ ଦେଶର ଖର୍ଚ୍ଚ କମିବ, ଦେଶରେ ବିକାଶର କାମ ତ୍ୱରାନ୍ୱିତ ହେବ।
ଏକକ ନିର୍ବାଚନ କରିବାର ଆବଶ୍ୟକତା ଅଛି, ହେବା ଉଚିତ। ହେଲେ ଅର୍ଥ ବ୍ୟୟ କମ୍ ହେବ, ଡେଭଲପମେଣ୍ଟ ୱାର୍କ ଯେଉଁ ଅନେକ ସମୟ ବନ୍ଦ ହେଇଯାଉଛି ତା ଆଉ ହେବ ନାହିଁ।
ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସହ ଚାରୋଟି ଲୋକସଭା ଓ 10ଟି ବିଧାନସଭା ଉପନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରିଥିଲେ ନିର୍ବାଚନ କମିଶନ। ଅନେକ ସମୟରେ ଇଭିଏମ୍ ଟାମ୍ପରିଂ ଅଭିଯୋଗ ହେଉଥିବାରୁ ନିର୍ବାଚନକୁ ଅଧିକ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଭିଭିପାଟ୍ର ବ୍ୟବହାରକୁ ବ୍ୟାପକ କରିବାକୁ ଚାହୁଁଛନ୍ତି ଭାରତୀୟ ନିର୍ବାଚନ କମିଶନ, ଯେଉଁଥିପାଇଁ ବର୍ତ୍ତମାନ ପକ୍ଷେ ଏକାଠି ନିର୍ବାଚନ କରାଇବା ସମ୍ଭବ ନୁହେଁ ବୋଲି ସିଧା ସିଧା କହିଦେଇଛନ୍ତି।
ମାନ୍ୟବର ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନରେ Electronics Corporation of India Limited ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରୟୋଗ କରାଯିବ।
ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଥିବାବେଳେ 2019ରେ ମହାରାଷ୍ଟ୍ର, ହରିୟାଣା, ଝାଡ଼ଖଣ୍ଡରେ ନିର୍ବାଚନ ହେବାର ଅଛି। ସେହିପରି ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମିଜୋରାମରେ ବିଧାନସଭା ନିର୍ବାଚନକୁ ଲୋକସଭା ନିର୍ବାଚନ ସହିତ କରାଇବାକୁ ଚାହୁଁଛନ୍ତି ମୋଦି ସରକାର। ତେବେ ଏମ୍ପି, ଛତିଶଗଡ଼ ଓ ରାଜସ୍ଥାନରେ ଜନମତ ବିଜେପି ବିରୋଧରେ ଗଲେ ଏହା ଲୋକସଭା ନିର୍ବାଚନକୁ ପ୍ରଭାବିତ କରିବ। ତେଣୁ ମୋଦି ସରକାର କୌଣସି ରିସ୍କ ନେବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।